କାଶୀପୁର ସ୍ଥିତ ଗାନ୍ଧୀ ମଣ୍ଡପଠାରେ ଯୁବ କଂଗ୍ରେସ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ମୋହନ ନାୟକଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ଯୁବ କଂଗ୍ରେସ ପତାକା ଉତ୍ତୋଳନ କରାଯାଇଥିଲା ଏବଂ କୁନି କୁନି ପିଲାମାନଙ୍କ ପାଇଁ ଚକୋଲେଟ୍ ବଣ୍ଟନ କରାଗଲା। କାଶୀପୁରର ପାତାଳେଶ୍ୱର ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ଗୌରୀ ନାୟକ, ପୁର ସିଂ, ଭୁବନେଶ୍ୱର ମହାନ୍ତି, କୁନା ପାଡ଼ି ନାୟକ, କାର୍ତ୍ତିକ ନାୟକ, ବୁଡୁ ନାୟକ, ଜୟନ୍ତ ବୈଠାରୁ, ମିଥୁନ ନାୟକ, ପ୍ରକାଶ ନାୟକ, ମନୋଜ ନାୟକ, ବିଜୟ କୁମାର ବାହାଦୁର, ଶରତ କୁମାର ନାୟକ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। 9/8/2025 ଅପରାହ୍ନ 4 ଘଟିକା ସମୟରେ କାଶୀପୁର ସ୍ଥିତ ଗାନ୍ଧୀ ମଣ୍ଡପଠାରେ ଯୁବ କଂଗ୍ରେସ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ମୋହନ ନାୟକଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ଯୁବ କଂଗ୍ରେସ ପତାକା ଉତ୍ତୋଳନ କରାଯାଇଥିଲା। କୁନି କୁନି ପିଲାମାନଙ୍କ ଚକୋଲେଟ୍ ବଣ୍ଟନ କରାଗଲା। କାଶୀପୁରର ପାତାଳେଶ୍ୱର ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ଗୌରୀ ନାୟକ, ପୁର ସିଂ, ଭୁବନେଶ୍ୱର ମହାନ୍ତି, କୁନ୍ନା ପାଡ଼ି ନାୟକ, କାର୍ତ୍ତିକ ନାୟକ, ବୁଡୁ ନାୟକ, ଜୟନ୍ତ ବୈଠାରୁ, ମିଥୁନ ନାୟକ, ପ୍ରକାଶ ନାୟକ, ମନୋଜ ନାୟକ, ବିଜୟ କୁମାର ବାହାଦୁର, ଶରତ କୁମାର ନାୟକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମାକୁ ଜିରୋ ଗ୍ରାଉଣ୍ଡରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।